ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ମସିହା ଅଗଷ୍ଟ ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନେ ଅନେକ ବୁଦ୍ଧି ବିବେକ ସମ୍ପନ୍ନ ହୋଇଥାନ୍ତି। ଦୁଇ ପ୍ରକାର କାମ କରିବା ପାଇଁ ସେମାନେ ମଧ୍ୟ ଏକା ସମୟରେ ଭଲ ପାଆନ୍ତି। ମିଥୁନ ରାଶିରେ ଅଗଷ୍ଟ ମାସରେ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି। 2025 ମସିହା ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ରବି ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ମାସ ଆରମ୍ଭରୁ ଚଳନ କରିବେ। 17 ତାରିଖ ଠାରୁ ରବି ତାଙ୍କ ସ୍ୱଗୃହ ତୃତୀୟ ସ୍ଥାନ ସିଂହ ରାଶିରେ ଚଳନ କରିବେ। ଏ ମାସରେ ମଧ୍ୟ ଶନି ଆପଣଙ୍କ ରାଶିର ଦଶମରେ ବକ୍ରି ହୋଇ ଚଳନ କରିବେ। ରାହୁ ନବମରେ ମାସ ସାରା ଚଳନ କରିବେ। କେତୁ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କ ରାଶିରେ ରହିବେ। ମଙ୍ଗଳ ମାସ ସାରା ଆପଣଙ୍କ ରାଶିର ଚତୁର୍ଥ ସ୍ଥାନ କନ୍ୟା ରାଶିରେ ରହିବେ ଏବଂ ଶୁକ୍ରଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ରହିବ ଏବଂ 21 ତାରିଖ ଠାରୁ ଶୁକ୍ର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୁଧ 30 ତାରିଖ ପର୍ଯ୍ୟନ୍ତ କର୍କଟ ରାଶି ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଏ ମାସରେ ମିଥୁନ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ କରିବେ। ସାମାନ୍ୟ କିଛି ଛାତିରେ ପୀଡ଼ା, ହୃଦରୋଗ ଜନିତ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ ରୋଗ କ୍ଷେତ୍ରରେ ଆପଣ ଧୀରେ ଧୀରେ ଆରୋଗ୍ୟତା ଲାଭ କରିବେ। ଡାକ୍ତରଙ୍କର ପରାମର୍ଶ କରି ଆପଣ ମଧ୍ୟ ଉପଶମ ଏ ମାସରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କ ରାଶିରେ ଶୁକ୍ରଙ୍କର ଚଳନ ରହୁଥିବାରୁ ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ମଙ୍ଗଳ ଚତୁର୍ଥରେ ରହୁଥିବାରୁ ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ବାପା ମାଆଙ୍କ ସ୍ୱାସ୍ଥ୍ୟରେ ମଧ୍ୟମ ଧରଣର ସ୍ଥିତି ଲାଗି ରହିବ। ବିଶେଷ କରି ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଟିକେ ଅଧିକ ନେବା ଆବଶ୍ୟକ। ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ, ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ପରିଶ୍ରମ ଅନୁଯାୟୀ ଆପଣଙ୍କ ପାଖକୁ ଭଲ ରୋଜଗାର ମଧ୍ୟ ଏ ମାସରେ ଆସିପାରେ। ଆପଣ ନିଜ ସାଙ୍ଗସାଥି, ନିଜ ମାଆଙ୍କର ସହଯୋଗ ନିଅନ୍ତୁ, ଆପଣ ଭଲ ଇନକମ୍ କରିପାରିବେ। ଏ ମାସରେ ବିଭିନ୍ନ ଯୋଜନା ଗୁଡ଼ିକ ମଧ୍ୟ ଆପଣ ପ୍ରସ୍ତୁତ କରିବେ ନିଜର ରୋଜଗାର କରିବା ପାଇଁ। ଭୋଗ ବିଳାସରେ ମଧ୍ୟ କିଛି ଖର୍ଚ୍ଚ କରିପାରନ୍ତି। ନିଜ ଇଚ୍ଛାରେ ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଘରଠାରୁ ଦୂର ଜାଗାକୁ ବୁଲିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ଶୁକ୍ର ଆପଣଙ୍କ ରାଶିରେ 21 ତାରିଖ ପର୍ଯ୍ୟନ୍ତ ଚଳନ କରୁଥିବାରୁ ଶୁକ୍ର କିଛି ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ଦେଇପାରନ୍ତି। ବିଭିନ୍ନ କଳାତ୍ମକ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇପାରନ୍ତି। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ସହିତ ଆପଣ ବିଭିନ୍ନ ସୁନ୍ଦର ସୁନ୍ଦର ଖାଦ୍ୟର ସୁଯୋଗ ମଧ୍ୟ ଏ ମାସରେ ବିଭିନ୍ନ କ୍ଷେତ୍ରରୁ ପାଇପାରନ୍ତି। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ଅଳଙ୍କାର, ଯାନବାହନ କିଣାକିଣି ଏବଂ ବସ୍ତ୍ର କିଣାକିଣି କ୍ଷେତ୍ରରେ ସୁଯୋଗ ମଧ୍ୟ ଆପଣ ଏ ମାସରେ ପାଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧଠାରୁ ଟିକେ ଘରୋଇ ଖର୍ଚ୍ଚ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ସେସବୁ ଦିଗରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବ। ଛୋଟ ମୋଟ ନିବେଶ କରି ଆପଣ ଆଗକୁ ବଢ଼ିବା ଆବଶ୍ୟକ। ଆପଣଙ୍କର କଥାବାର୍ତ୍ତାରେ ଅନେକ ସୁଧାର ଆସିବ, ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ମିଠା ମିଠା କଥା କହି ଅନ୍ୟମାନଙ୍କୁ ଆକର୍ଷିତ କରିବେ ଏବଂ କାମ ଗୁଡ଼ିକ ମଧ୍ୟ ତାଙ୍କ ଦ୍ୱାରା କରାଇ ପାରନ୍ତି। ବୁଧ ଏବଂ ଶୁକ୍ରଙ୍କର ଯୋଗ ସମ୍ବନ୍ଧ, ବୃହସ୍ପତି ଏବଂ ଶୁକ୍ରଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଆପଣ ଧାର୍ମିକ କାର୍ଯ୍ୟରେ ମଧ୍ୟ ଏ ମାସରେ ଅନେକ ମନ ବଳାଇ ପାରନ୍ତି। ବିଭିନ୍ନ ବରିଷ୍ଠ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ। ତାଙ୍କ ଦ୍ୱାରା ମଧ୍ୟ ଆପଣ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରିପାରନ୍ତି। ସେମାନେ ଆପଣଙ୍କୁ ବିଭିନ୍ନ ପରାମର୍ଶ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଦେଇପାରନ୍ତି। ଦର୍ଶକ ବନ୍ଧୁ, କର୍ମାଧିପତି ଆପଣଙ୍କ ରାଶି ପାଇଁ ବୃହସ୍ପତି ଅଟନ୍ତି, କିନ୍ତୁ କର୍ମ ଭାବରେ ଶନିଙ୍କର ବକ୍ରି ଚଳନ ରହୁଥିବାରୁ କାର୍ଯ୍ୟଭାର ଅଧିକ ରହିବ। ପୁରାତନ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। କାମର ଚାପ ମଧ୍ୟ ଅନେକ ସମୟରେ ପରିଲକ୍ଷିତ କରିବେ, ଯାହାଫଳରେ ଏସବୁ ଘଟଣାକୁ ନେଇ ଆପଣ ଟିକେ ବେଳେବେଳେ ମାନସିକ ଅଶାନ୍ତିରେ ରହିପାରନ୍ତି। ଦର୍ଶକ ବନ୍ଧୁ, କର୍ମସଂସ୍ଥାନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ 17 ତାରିଖ ପରଠାରୁ ଆସିବ। ରବି ତାଙ୍କ ସ୍ୱଗୃହରେ ଚଳନ କରିବେ। ଖେଳକୁଦ ଠାରୁ ଆରମ୍ଭ କରି କମ୍ପିଟେଟିଭ୍ ଏକ୍ଜାମ୍, ଲେଖାଲେଖି କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଏବଂ ସରକାରୀ ବେସରକାରୀ କ୍ଷେତ୍ରରେ କିଛି ସୁଯୋଗ ମଧ୍ୟ ଆପଣ 17 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ପାଇପାରନ୍ତି। ଇଣ୍ଟରଭ୍ୟୁ ଯଦି ଆପଣଙ୍କର ରହିଛି, ଏହି ସମୟରେ ଆପଣଙ୍କ ଅଧିକ ସୁଯୋଗ, ସଫଳତା ମଧ୍ୟ ମିଳିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟର ସ୍ଥିତି ଯଦି ଦେଖିବା, ସପ୍ତମାଧିପତି ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଚଳନ ରହିଛି ଏବଂ ବୁଧଙ୍କର ସ୍ଥିତି ମଧ୍ୟ ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ବ୍ୟବସାୟରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ପାର୍ଟନରସିପ୍ରେ ଆପଣ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଏ ମାସରେ ମଧ୍ୟ କରିପାରନ୍ତି। କାରବାର କ୍ଷେତ୍ରରେ ଉନ୍ନତି ଆସିପାରେ। ନୂତନ ନିବେଶ ମଧ୍ୟ ବ୍ୟବସାୟ ବାଣିଜ୍ୟରେ ଆପଣ କରିପାରନ୍ତି। ଅଧିକ ଋଣ ଏ ସମୟରେ ନିଅନ୍ତୁ ନାହିଁ, ବିଶେଷ କରି ଘରୋଇ କାର୍ଯ୍ୟକ୍ରମକୁ ନେଇ। କୃଷି ସମ୍ବନ୍ଧିତ କାର୍ଯ୍ୟକ୍ରମ କ୍ଷେତ୍ରରେ ଛୋଟମୋଟ ସମସ୍ୟା ରହିବ। ଅବଶ୍ୟ ବିଳମ୍ବରେ ସେସବୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ କେବଳ ପାରିବାରିକ ସ୍ଥିତିକୁ ଛାଡ଼ିଦେଲେ ଅନ୍ୟାନ୍ୟ ଦିଗରେ ଶୁଭ ଫଳ ଗୁଡ଼ିକ ମିଳିବ। ପରସ୍ପର ମଧ୍ୟରେ ଭଲ ବୁଝାମଣା ମଧ୍ୟ ରହିପାରେ। ପ୍ରେମର ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ। ଜୀବନସାଥୀ ଆପଣଙ୍କୁ ଭିନ୍ନ ଭିନ୍ନ କର୍ମରେ ଏହି ସମୟରେ ସାହାଯ୍ୟ ସହଯୋଗ କରିପାରନ୍ତି। ତାଙ୍କ ଦେହ ପାର ଟିକେ ଯତ୍ନ ନେବେ। ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ପ୍ରଭାବ ରହୁଥିବା ବେଳେବେଳେ ଘରୋଇ ଅଶାନ୍ତି ଟିକେ ବଢ଼ିପାରେ, ତେଣୁ ତାକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଭିନ୍ନ ଭିନ୍ନ ଜିନିଷପତ୍ର କିଣାକିଣି କରିବାର ସୁଯୋଗ ପାଇବେ। ଘରର ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଯୋଗଦାନ ଦେବେ ଏବଂ ବନ୍ଧୁଙ୍କର ସହଯୋଗ ମଧ୍ୟ ମିଳିବ। ସାମାନ୍ୟ କିଛି ସମସ୍ୟା ସତ୍ତ୍ୱେ ଯାନବାହନ କିଣାକିଣି କରିବା ପାଇଁ ସମୟ ଅନୁକୂଳ ରହିବ। ଜମିବାଡ଼ି ଯଦି ଆପଣ କିଣାକିଣି କରୁଛନ୍ତି, ସେଥିରେ କିଛି ଛୋଟମୋଟ ସମସ୍ୟା ରହିଛି। କାଗଜପତ୍ରକୁ ଠିକ୍ଠାକ୍ ଯାଞ୍ଚ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ କ୍ଷେତ୍ରରେ କିଛି ନୂତନ ସଫଳତା ଆପଣଙ୍କୁ ମିଳିପାରେ। ଶୁକ୍ର ଆପଣଙ୍କ ରାଶିରେ ଚଳନ କରୁଛନ୍ତି ବୃହସ୍ପତିଙ୍କ ସହିତ ଯୋଗ ହୋଇ। 21 ତାରିଖ ମଧ୍ୟରେ ନିଜର ମନ କଥା ଆପଣ କାହାକୁ ମଧ୍ୟ କହିପାରିବେ। ପୁରାତନ ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ସମ୍ପର୍କ ମଧ୍ୟ ଧୀରେ ଧୀରେ ବଢ଼ିବାର ସମ୍ଭାବନା ଏ ମାସଠାରୁ ରହିଛି। ଆସନ୍ତୁ ଜାଣିବା ଏ ମାସରେ ବିଦେଶ ଗସ୍ତର ଯୋଗ କ'ଣ ରହିଛି। ଏ ମାସରେ ଦ୍ୱାଦଶାଧିପତି ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ସପ୍ତମାଧିପତି ଦଶମାଧିପତିଙ୍କ ସହିତ ରହୁଥିବାରୁ 21 ତାରିଖ ମଧ୍ୟରେ ବିଦେଶ ଯାତ୍ରା କରିବାର ସୁଯୋଗ ଆପଣ ପାଇପାରନ୍ତି। କୌଣସି କ୍ଷେତ୍ରରେ ବୁଲାବୁଲି କରିବା, ତୀର୍ଥସ୍ଥଳକୁ ଭ୍ରମଣ କରିବା, କୌଣସି କର୍ମସଂସ୍ଥାନ ପାଇଁ ଆପଣ ବିଦେଶ ଗସ୍ତ ମଧ୍ୟ କରିବାର ସୁଯୋଗ ଏହି ସମୟରେ ପାଇବେ। କାମରେ ମଧ୍ୟ ଆପଣ କିଛି ଅବସର ନେଇ କିମ୍ବା ଟ୍ରାନ୍ସଫର ନେଇ ଆପଣ ଦୂର ଜାଗାକୁ ମଧ୍ୟ ଯାଇପାରନ୍ତି ଏହି ସମୟରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନେ କେଉଁ କେଉଁ ପ୍ରତିକାର କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ବୁଧବାର ଦିନ ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ଗୁଡ଼ିକ ମିଳିବ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭ ଫଳ ଆପଣଙ୍କୁ ମିଳିବ। ଶ୍ରୀ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବା ସହିତ ଏ ମାସରେ ମଙ୍ଗଳବାର ଏବଂ ଶନିବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ ଅଗଷ୍ଟ ମାସରେ କିପରି ରହିବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।